ମାନଙ୍କର ଯେଉଁ ପ୍ରକାର ସାମାଜିକ ସ୍ଥିତି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆବଶ୍ୟକତା ଥିଲା ଏବଂ ସେଇ ଅନୁସାରେ ବିଧାୟକ, ପୂର୍ବତନ ବିଧାୟକ ଏବଂ ବାଚସ୍ପତି, ମନ୍ତ୍ରୀ ସମସ୍ତଙ୍କର ଦରମା ସରକାର ବଢ଼େଇଛନ୍ତି। ପୂର୍ବତନ ବିଧାୟକମାନେ ଯେଉଁଭଳି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ଆଉ ତାଙ୍କର ହେବ ନାହିଁ।
ଯେତେବେଳେ ଦରଦାମ ବୃଦ୍ଧି ହୁଏ, ତା ସାଙ୍ଗେ ସାଙ୍ଗେ ମହଙ୍ଗା ଭତ୍ତା ବୃଦ୍ଧି ହୁଏ। ସବୁ ଜାଗାରେ ଯେମିତି ପେ କମିଶନ ସବୁ ଲାଗିଥାଏ, ମଝିରେ ମଝିରେ ଦରମା ବଢ଼ିଥାଏ ନିଜର ଜୀବନ ଜୀବିକା ଇଏ କରିବା ପାଇଁ। ତ ସମସ୍ତଙ୍କର ଯେତେବେଳେ ଦରମା ବଢ଼ୁଛି, ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି MLAs, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା। ଆଉ ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ବଢ଼ିବା କଥା। ଦେଖନ୍ତୁ, ଯେଉଁମାନେ ଆଜିକାଲି ବେସିକ୍ ବେୟାର ମିନିମମ୍ ଯେତିକି ହେବା କଥା, ସେ ସାଲାରୀକୁ ଯେଉଁଟା ଅଛି, ମାନେ ସେମାନେ ସମସ୍ତଙ୍କୁ ଦିଆଯିବା କଥା, ପରମାନେଣ୍ଟ ଚାକିରି ହେବା କଥା। ସେଇଟା ଆଗରୁ ମଧ୍ୟ ଆମେ ଉପସ୍ଥାପନ କରିକି ଆସୁଛୁ। ଆଉ ସମସ୍ତଙ୍କର ଯେତେବେଳେ ଯେଉଁଟା ସେ ମହଙ୍ଗା ଭତ୍ତା ବଢ଼ିଥାଏ ଆଉ ମହଙ୍ଗା ସାଙ୍ଗରେ ଇଏ କରସ୍ପଣ୍ଡ କରିକି ଯେଉଁଟା ଦରମାରେ ଗୋଟେ ସାଲାରୀ ଷ୍ଟ୍ରକ୍ଚର କରାଯାଇଥାଏ, ସେ ଫର୍ମୁଲେଟ୍ କରିବା କଥା, ତାକୁ ସମସ୍ତଙ୍କର ବଢ଼ିବା କଥା।
ଏଇଟା ସମସ୍ତଙ୍କ ପାଇଁ ବହୁତ ଦିନର ଗୋଟେ ଦାବି ଥିଲା, ବିଧାୟକମାନଙ୍କର ବି ଦାବି ଥିଲା ଏବଂ ପୂର୍ବତନ ଯେଉଁମାନେ ବିଧାୟକ ତାଙ୍କମାନଙ୍କର ମଧ୍ୟ ଦାବି ଥିଲା। ସେମାନେ ବହୁତ ଯେହେତୁ ପଲିଟିକାଲ ଫିଲ୍ଡରେ ସେମାନେ ରହୁଛନ୍ତି, ଖାଲି ବିଧାୟକମାନେ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ପହଞ୍ଚୁଛନ୍ତି ସେଟା ନାହିଁ। ପୂର୍ବତନ ବିଧାୟକମାନେ ମଧ୍ୟ ତାଙ୍କର ନିଜର ସ୍ୱାସ୍ଥ୍ୟ ବହୁତ ବି ଖରାପ ଥାଏ। ସେମାନଙ୍କୁ ଦେଖିକି ବିଧାୟକମାନଙ୍କର ସାଲାରୀ ବଢ଼ାଯାଇଛି, ଯେଉଁଟାକି ସାରା ଭାରତବର୍ଷରେ ଓଡ଼ିଶାର ବିଧାୟକମାନେ ସବୁଠୁ କମ୍ ଦରମା ପାଉଥିଲେ ଏବଂ ତାଙ୍କ ଦରମା ଆଜି ବୃଦ୍ଧି ହେଇଛି, ସର୍ବସମ୍ମତିରେ ପାରିତ ହେଇଛି ଏବଂ ଯେଉଁ ପୂର୍ବତନ ବିଧାୟକ ଥିଲେ ତାଙ୍କର ମଧ୍ୟ ପେନସନକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଇଟା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦାରତା ଏବଂ ସେ ସମସ୍ତଙ୍କୁ ମାନେ ଆଜି ସେ ଖୁସି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।